ମହାଭାରତ ଯୁଦ୍ଧ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥାଏ। ମହାବଳୀ ଭୀମଙ୍କ ଭୀଷଣ ଗଦାଘାତରେ ଗୁରୁତର ଆହତ ହୋଇ ମାଟି ସାଉଁଥାନ୍ତି କୌରବ ଶିରୋମଣି ଦୁର୍ଯ୍ୟୋଧନ। ସେ ମୃତ୍ୟୁର ନିକଟତର ହେଉଥାନ୍ତି। ତେବେ କିଛି କହିବାକୁ ବି ଚାହୁଁଥାନ୍ତି, ହେଲେ ଅବସ୍ଥା ଏତେ ଗୁରୁତର ଥାଏ ଯେ କହି ନପାରି କେବଳ ତିନୋଟି ଆଙ୍ଗୁଳି ଦେଖାଉଥାନ୍ତି। ନିକଟରେ ଥିବା କୃଷ୍ଣ ଇସାରା ବୁଝିପାରି ତାଙ୍କ ନିକଟକୁ ଗଲେ ଓ ପଚାରିଲେ, "କ'ଣ କହିବାକୁ ଚାହୁଁଛ?" ମହାମାନୀ ଦୁର୍ଯ୍ୟୋଧନର କିନ୍ତୁ ଅହଂଭାବ ତୁଟି ନଥାଏ। ସେ ମହାଭାରତ ଯୁଦ୍ଧ ହାରିବାର କାରଣ କହିବାକୁ ଚାହୁଁଥିଲେ। ସେ ଫୁସ୍ଫୁସ୍ ସ୍ୱରରେ କହିବାକୁ ଚାହୁଁଥିବା କଥା କୃଷ୍ଣ କାନ ଡେରି ଶୁଣିବାକୁ ଚେଷ୍ଟା କଲେ, ଯେଉଁଥିରେ ଦୁର୍ଯ୍ୟୋଧନ ତିନୋଟି କାରଣ ଯୋଗୁଁ ଏ ଯୁଦ୍ଧ ସେ ହାରିଯାଇଥିବା କହିଥିଲେ। କୃଷ୍ଣ କାରଣ ପଚାରନ୍ତେ ଦୁର୍ଯ୍ୟୋଧନ ଯାହା କହିଲେ ବାସ୍ତବିକ ଆଶ୍ଚର୍ଯ୍ୟଜନକ ଥିଲା। ତେବେ କ'ଣ କହିଲେ ଦୁର୍ଯ୍ୟୋଧନ, ଆସନ୍ତୁ ଜାଣିବା। ମରିବାକୁ ଛଟପଟ ହେଉଥିବା ଦୁର୍ଯ୍ୟୋଧନ ଯୁଦ୍ଧ ନିମନ୍ତେ ଅନୁମତି ନେବାକୁ ସେ ପ୍ରଥମେ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇଥିଲେ ବୋଲି କହିଥିଲେ। ଏଥିରେ ସ୍ୱୟଂ ନାରାୟଣ ତାଙ୍କୁ ସହାୟତା କରିବାକୁ ଚାହିଁଥିଲେ। ହେଲେ ସେ ଏକା ଶ୍ରୀକୃଷ୍ଣଙ୍କ ବଦଳରେ ତାଙ୍କ ନାରାୟଣୀ ସେନା ଚାହିଁଥିଲେ। ଏହା ହିଁ ମହାଭାରତ ଯୁଦ୍ଧରେ ତାଙ୍କର ପ୍ରଥମ ଭୁଲ ଥିଲା ବୋଲି କହିଥିଲେ ଦୁର୍ଯ୍ୟୋଧନ। ଯଦି ନାରାୟଣଙ୍କୁ ଯୁଦ୍ଧରେ ନିଜ ପକ୍ଷରେ ନେଇଯାଇଥାନ୍ତେ, ତେବେ ଏତେ ବଡ଼ ନରସଂହାର ହୋଇନଥାନ୍ତା। ସେହିପରି ମାତା ଗାନ୍ଧାରୀ ତାଙ୍କୁ ନଗ୍ନ ଅବସ୍ଥାରେ ଡକାଇଥିଲେ। ହେଲେ ଲଜ୍ଜା ଯୋଗୁଁ ସେ ଅଣ୍ଟାରୁ ତଳକୁ ପତ୍ର ଘୋଡ଼ାଇ ହୋଇଯାଇଥିଲେ, ନଚେତ୍ ତାଙ୍କର ଅଙ୍ଗ ବଜ୍ର ହୋଇଯାଇଥାନ୍ତା ଓ ସେ ଯୁଦ୍ଧରେ ଅଜୟ ହୋଇଯାଇଥାନ୍ତେ। ତୃତୀୟ ଓ ଗୁରୁତ୍ୱପୂର୍ଣ୍ଣ କାରଣଟି ସମ୍ପର୍କରେ ସେ ଯାହା କହିଲେ, ତାହା ହେଉଛି ସେ ଯୁଦ୍ଧକୁ ଆଗ ନ ଆସିବା। ସେ ଯଦି ପ୍ରଥମ ରଣଭୂମିକୁ ଅବତୀର୍ଣ୍ଣ ହୋଇଥାନ୍ତେ, ମହାଭାରତର କାହାଣୀ କିଛି ଅନ୍ୟ ହୋଇଥାନ୍ତା। ତେବେ ଦୁର୍ଯ୍ୟୋଧନଙ୍କ କଥାରେ ଜବାବରେ କୃଷ୍ଣ କିଛି ଏପରି କହିଥିଲେ। କୃଷ୍ଣ କହିଥିଲେ ଯେ ଯୁଦ୍ଧର ପରିଣାମ ଚାହେ ଯାହା ବି ହେଉ, କିନ୍ତୁ ଏହା କୌରବମାନଙ୍କର ଅଧର୍ମ ଆଚରଣ ଲାଗି ହୋଇଛି। ତୁମେ ନିଜେ ଦୁର୍ଯ୍ୟୋଧନ ଭରା ସଭାରେ ନିଜ କୁଳବଧୂ ଦ୍ରୌପଦୀଙ୍କ ବସ୍ତ୍ରହରଣ ଆଦେଶ ଦେଇଥିଲ। ତୁମମାନଙ୍କ ବିନାଶର ଏହା ଥିଲା ପ୍ରଥମ ଓ ସର୍ବବୃହତ କାରଣ। କେବଳ ଏତିକି ନୁହେଁ, ତୁମେମାନେ ଅନେକ ଅଧର୍ମ ଆଚରଣ କରିଥିଲ। ଏଣୁ ବଂଶ ସମେତ ନାଶ ହେବା ତୁମ୍ଭମାନଙ୍କ ବିହିରେ ଲେଖା ହୋଇଯାଇଥିଲା। ମହାଭାରତ ଏହି କଥାରୁ ଶିକ୍ଷା ମିଳେ ଯେ ଅଧର୍ମରୁ ସର୍ବଦା ନିଜକୁ ଦୂରେଇ ରଖିବା ସହ ସ୍ତ୍ରୀଙ୍କ ସମ୍ମାନ କରିବା ଆବଶ୍ୟକ, ନଚେତ୍ ଜୀବନ ବର୍ବାଦ ହୋଇଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।